ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, 1 ମଇ 2026 ରବିବାର ଦିନ ପଡ଼ୁଅଛି ପବିତ୍ର ବୈଶାଖ ପୂର୍ଣ୍ଣିମା,
ଯାହାକୁ କି ଆମେ ବୁଦ୍ଧ ପୂର୍ଣ୍ଣିମା ବୋଲି ମଧ୍ୟ କହିଥାଉ। ଏହି ଦିନ ଆପଣମାନେ ତୁଳସୀରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ ଏବଂ ତୁଳସୀକୁ ଛୁଇଁ କହିଦିଅନ୍ତୁ ଏହି ଦୁଇଟି ମନ୍ତ୍ର। ଆପଣଙ୍କର ସମସ୍ତ ମନସ୍କାମନା ତୁରନ୍ତ ପୂର୍ଣ୍ଣ ହେବ। ଆପଣଙ୍କ ଗୃହରେ ସୁଖ, ସମୃଦ୍ଧି ଏବଂ ଧନ ବୈଭବର ବୃଦ୍ଧି ହେବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣ ହୋଇଯିବେ ଧନବାନ। ଖୁସିରେ ପୂରି ଉଠିବ ଆପଣଙ୍କ ଘର ପରିବାର। ଆପଣଙ୍କର ସବୁ ମନସ୍କାମନା ତୁରନ୍ତ ପୂର୍ଣ୍ଣ ହେବ। ଏହି ଗୋଟିଏ ଦିନର ଉପାୟ ଆପଣଙ୍କୁ ଧନବାନ ହେବାରେ ସାହାଯ୍ୟ କରିବ। ସାଙ୍ଗମାନେ, ସନାତନ ଧର୍ମରେ ଗୋଟିଏ ବର୍ଷରେ ମୋଟ 12ଟି ପୂର୍ଣ୍ଣିମା ପଡ଼ିଥାଏ, କିନ୍ତୁ ବୈଶାଖ ପୂର୍ଣ୍ଣିମାର କିଛି ଖାସ୍ ଏବଂ ବିଶେଷ ମହତ୍ତ୍ୱ ରହିଥାଏ। କେହି ବ୍ୟକ୍ତି ଯଦି ବୈଶାଖ ପୂର୍ଣ୍ଣିମା ଦିନ ବିଧି ବିଧାନର ସହ ମା ଲକ୍ଷ୍ମୀ ଓ ବିଷ୍ଣୁ ଭଗବାନଙ୍କର ପୂଜା ନିଷ୍ଠାର ସହ କରେ, ସେ ବ୍ୟକ୍ତି ତା ଜୀବନର ସମସ୍ତ ରୋଗ, ଶୋକ ଏବଂ ଦୁର୍ଭାଗ୍ୟରୁ ମୁକ୍ତି ପାଇଯିବ। ବୈଶାଖ ପୂର୍ଣ୍ଣିମାରେ ମା ଲକ୍ଷ୍ମୀଙ୍କୁ ପୂଜା କଲେ ବ୍ୟକ୍ତିର ଆର୍ଥିକ କଷ୍ଟ ସବୁ ଦୂର ହୁଏ। ଏହି ଦିନ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି ଏବଂ ନିଜର ଭକ୍ତମାନଙ୍କ ଉପରେ କୃପା ବର୍ଷା କରିଥାନ୍ତି। ଏହି ଦିନ କରାଯାଇଥିବା ପୂଜା ଏବଂ ଉପାୟର ଫଳ ବ୍ୟକ୍ତିଙ୍କୁ ନିଶ୍ଚିତ ପ୍ରାପ୍ତ ହୋଇଥାଏ। ସେଥିପାଇଁ ବୈଶାଖ ପୂର୍ଣ୍ଣିମା ଦିନ ଲୋକମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି କୌଣସି ପବିତ୍ର ନଦୀରେ ସ୍ନାନ କରି ପୁରା ଦିନ ଉପବାସ ରଖିଥାନ୍ତି, ଯେଉଁଥିରେ ତାଙ୍କୁ ମା ଲକ୍ଷ୍ମୀଙ୍କର କୃପା ଏବଂ ଆଶୀର୍ବାଦ ପ୍ରାପ୍ତ ହୁଏ। ଏହି ଦିନ ମୋଟ 24 ପ୍ରକାରର ଶୁଭ ସଂଯୋଗ ବନୁଅଛି, ଯେଉଁଥିରେ ମୁଖ୍ୟ ହେଉଛି ମହାଲକ୍ଷ୍ମୀ ଯୋଗ, ଧନ ଯୋଗ, ବୃହସ୍ପତି ଯୋଗ, ନକ୍ଷତ୍ର ଯୋଗ, ଅମୃତ ସିଦ୍ଧି ଯୋଗ ଇତ୍ୟାଦି। ସାଙ୍ଗମାନେ, ଯଦି ଆପଣ ଏହି ବୈଶାଖ ପୂର୍ଣ୍ଣିମା ଦିନ ସକାଳୁ ଉଠି ପାରୁନାହାନ୍ତି କିମ୍ବା ପୁରା ଦିନ ବ୍ରତ ଉପବାସ ରଖିପାରୁନାହାନ୍ତି, ତେବେ କେବଳ ଏହି ଉପାୟକୁ ପାଳନ କରିନେଲେ ଆପଣଙ୍କ ଜୀବନର ସମସ୍ତ ଦୁଃଖ ଯନ୍ତ୍ରଣା ଦୂର ହେବା ସହ ଆପଣଙ୍କ ଭାଗ୍ୟ ପ୍ରବଳ ହେବ। ଆପଣଙ୍କ କୁଣ୍ଡଳୀର ନବଗ୍ରହ ଆପଣଙ୍କର ସାଥ ଦେବ। ଏହି ଉପାୟକୁ କରିନେଲେ ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଜୀବନରେ ଧନ ଆସିବା ଆରମ୍ଭ ହୋଇଯିବ। ଆପଣଙ୍କ ଜୀବନରେ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ହେବ। ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ। ଆଗକୁ ଆସୁଥିବା ସମୟ ଆପଣଙ୍କର କଲ୍ୟାଣକାରୀ ହେବ। ତ ସାଙ୍ଗମାନେ, ଚାଲନ୍ତୁ ଜାଣିବା ବୈଶାଖ ପୂର୍ଣ୍ଣିମାରେ ତୁଳସୀରେ କେଉଁ ଜିନିଷ ବାନ୍ଧିଦେଲେ ଆପଣଙ୍କୁ ପୁଣ୍ୟ ଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ ଏବଂ ତୁଳସୀକୁ ଛୁଇଁ କେଉଁ ମନ୍ତ୍ର ଏହି ବୈଶାଖ ପୂର୍ଣ୍ଣିମାରେ କହିଦେଲେ ଆପଣଙ୍କ ଘରେ ଧନ ଐଶ୍ୱର୍ଯ୍ୟର ବୃଦ୍ଧି ହେବ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ତୁଳସୀ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଆମ ହିନ୍ଦୁ ଧର୍ମରେ ତୁଳସୀ ପୂଜନର ବିଶେଷ ମହତ୍ତ୍ୱ ରହିଛି, କାରଣ ତୁଳସୀ ଗଛ ହେଉଛି ମା ଲକ୍ଷ୍ମୀଙ୍କର ସ୍ୱରୂପ। କୁହାଯାଏ କି ଯେଉଁ ଘରେ ପ୍ରତ୍ୟେକ ଦିନ ତୁଳସୀ ଗଛକୁ ପୂଜା କରାଯାଏ, ସେ ଘରେ କେବେ ବି ଦରିଦ୍ରତା, ଅଭାବ ଅନାଟନ ଲାଗି ରହେ ନାହିଁ। ବୈଶାଖ ପୂର୍ଣ୍ଣିମାରେ ଏହି ଜିନିଷ ତୁଳସୀରେ ବାନ୍ଧିଦେଲେ ଏବଂ ଏହି ମନ୍ତ୍ରଟିକୁ ଜପ କଲେ ଆପଣଙ୍କୁ ମା ଲକ୍ଷ୍ମୀଙ୍କ ସହ ବିଷ୍ଣୁ ଭଗବାନଙ୍କର ମଧ୍ୟ କୃପା ଓ ଆଶୀର୍ବାଦ ପ୍ରାପ୍ତ ହେବ। ସାଙ୍ଗମାନେ, ତୁଳସୀ ଗଛକୁ ପୂଜା କଲେ ବ୍ୟକ୍ତିଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ ମନୁଷ୍ୟର ଅନେକ ପାପ ମଧ୍ୟ କ୍ଷୟ ହୋଇଥାଏ। ବୈଶାଖ ପୂର୍ଣ୍ଣିମାରେ ଯେଉଁ ଘରେ ତୁଳସୀ ରୋପଣ କରାଯାଏ, ସେ ଘରେ ମା ଲକ୍ଷ୍ମୀ ସର୍ବଦା ସ୍ଥାୟୀ ରୂପରେ ନିବାସ କରିଥାନ୍ତି ଏବଂ କୁବେର ଭଗବାନ ମଧ୍ୟ ସେ ଗୃହକୁ ଧନ ସମ୍ପତ୍ତି ପାଇବାର ଆଶୀର୍ବାଦ ଦେଇଥାନ୍ତି। ପୂର୍ଣ୍ଣିମା ତିଥିରେ ତୁଳସୀଙ୍କୁ ପୂଜା କରିବା ଦ୍ୱାରା ମନୁଷ୍ୟକୁ ଧନ ବୈଭବର ହୋଇଥାଏ। ମା ଲକ୍ଷ୍ମୀ ସର୍ବଦା ଆପଣଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ପଦ୍ମପୁରାଣ ଅନୁସାରେ ତୁଳସୀ ଗଛକୁ ରୋପଣ କରିବା ଅତ୍ୟନ୍ତ ଶୁଭ ଅଟେ। ତୁଳସୀ ବୃକ୍ଷରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ବାସ ହୋଇଥାଏ। ପୂର୍ଣ୍ଣିମା ତିଥିରେ ତୁଳସୀ ପୂଜା କରିବା ଦ୍ୱାରା ପାପ କ୍ଷୟ ହୁଏ। ସାଙ୍ଗମାନେ, ତୁଳସୀ ପୂଜା ତ ପ୍ରତ୍ୟେକ ଲୋକ କରିଥାନ୍ତି, କିନ୍ତୁ ପ୍ରତ୍ୟେକ ଲୋକ ଏହି କଥା ଜାଣିନଥାନ୍ତି ଯେ ପୂର୍ଣ୍ଣିମା ତିଥିରେ ତୁଳସୀରେ କେଉଁ ଜିନିଷ ବାନ୍ଧିଦେଲେ ମା ଲକ୍ଷ୍ମୀଙ୍କର କୃପା ଆପଣ ପ୍ରାପ୍ତ କରିବେ। ସାଙ୍ଗମାନେ, ତୁଳସୀ ଗଛ ଯେ କେବଳ ପୂଜନୀୟ ବା ଦେବୀ ବୃକ୍ଷ ଅଟେ ତାହା ନୁହେଁ, ଏଥିରେ ଅନେକ ଔଷଧୀୟ ଗୁଣ ମଧ୍ୟ ଭରି ରହିଥାଏ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତୁଳସୀ ପତ୍ର ବିନା ଶ୍ରୀହରି ବିଷ୍ଣୁ କୌଣସି ବି ଭୋଗକୁ ଗ୍ରହଣ କରନ୍ତି ନାହିଁ। ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁଙ୍କର ପୂଜା ସମ୍ଭବ ହୋଇନଥାଏ। ଯେଉଁ ଘରର ଅଗଣାରେ ତୁଳସୀ ଗଛ ଲାଗିଥାଏ, ସେ ଘରକୁ କେବେ ବି ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ସାଙ୍ଗମାନେ, ତୁଳସୀ ଗଛ ଲାଗିଥିବା ସ୍ଥାନକୁ ଆପଣ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ତୁଳସୀ ନିକଟରେ ଜୋତା, ଚପଲ, ଝାଡ଼ୁ, ପୋଛା ଆଦି ରଖନ୍ତୁ ନାହିଁ। ତୁଳସୀ ମୂଳରେ ଗଣେଶ ମୂର୍ତ୍ତି କିମ୍ବା ଶିବ ଭଗବାନଙ୍କର ଫଟୋ ରଖନ୍ତୁ ନାହିଁ। ଘାସ କିମ୍ବା ଅନାବନା ଗଛ ତୁଳସୀ ମୂଳରେ ଉଠିଲେ ତାହାକୁ ତୁରନ୍ତ ସଫା କରି ଦିଅନ୍ତୁ। ତୁଳସୀ ଗଛ ଆଖାପାଖି କଣ୍ଟା ଜାତୀୟ ଗଛ ଲଗାନ୍ତୁ ନାହିଁ। ସାଙ୍ଗମାନେ, ଆପଣ ଯଦି ନକାରାତ୍ମକ ଶକ୍ତି ଏବଂ ଖରାପ ନଜରରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ତୁଳସୀ ଗଛର ଚେରକୁ ଆପଣ ଯଦି ତମ୍ବାର ତାବିଜରେ ଭର୍ତ୍ତି କରି ଲାଲ ସୂତାରେ ବାନ୍ଧି ନିଜ ଗଳାରେ କିମ୍ବା ବାହୁରେ ଧାରଣ କରନ୍ତି, ତେବେ ଆପଣଙ୍କ ଉପରେ କୌଣସି ନକାରାତ୍ମକ ଶକ୍ତି କିମ୍ବା ଖରାପ ନଜରର ପ୍ରଭାବ ପଡ଼ିନଥାଏ। ସାଙ୍ଗମାନେ, ଯଦି ଆପଣଙ୍କୁ ଆପଣଙ୍କ ଭାଗ୍ୟ ସାଥ ଦେଉନାହିଁ, ସର୍ବଦା ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବିଫଳ ହେବାକୁ ପଡ଼ୁଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ନିରାଶା ଲାଗି ରହୁଛି, ଏମିତିକି ଆପଣଙ୍କର ନିଜ ପରିବାରର ଲୋକମାନେ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି, ଶତ୍ରୁ ଛନ୍ତି, ତେବେ ଆପଣ ତୁଳସୀ ପତ୍ରର ମାଳା ବନାଇ 21 ପର୍ଯ୍ୟନ୍ତ ପ୍ରଭୁ ହନୁମାନଙ୍କର ଫଟୋ କିମ୍ବା ମୂର୍ତ୍ତିରେ ଏବଂ ପ୍ରଭୁ ଶ୍ରୀରାମଙ୍କର ଫଟୋ କିମ୍ବା ମୂର୍ତ୍ତିରେ ଆପଣ 21 ଦିନ ପର୍ଯ୍ୟନ୍ତ ଏହି ତୁଳସୀ ପତ୍ରର ମାଳା ଅର୍ପଣ କରନ୍ତୁ। ଏହି ଉପାୟଟି ପାଳନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ଏହି ସମସ୍ତ ସମସ୍ୟା ଗୁଡ଼ିକର ସମାଧାନ ହୋଇଯାଇଥାଏ। ଗୋଟିଏ ସପ୍ତାହରେ ହିଁ ଆପଣ ଏହାର ଫଳ ଦେଖିବାକୁ ପାଇପାରିବେ। ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି ବିଷୟରେ କହିବାକୁ ଯାଉଛି, ତାହାକୁ ଆପଣ ବୈଶାଖ ପୂର୍ଣ୍ଣିମାରେ କରିପାରିବେ କିମ୍ବା କୌଣସି ବି ଗୁରୁବାର ଦିନ ଆପଣ ଏହି ଉପାୟଟିକୁ କରିପାରିବେ। ଭଲ ଦିନରେ କରାଯାଇଥିବା ଏହି ମହା ଉପାୟ ଆପଣଙ୍କ ଘରକୁ ଧନଧାନ୍ୟରେ ଭରିଦେବ। ସାଙ୍ଗମାନେ, ଯେଉଁଦିନ ଆପଣ ଏହି ଉପାୟଟି କରିବେ, ସେହିଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କାର୍ଯ୍ୟ ସମାପନ କରିନିଅନ୍ତୁ। ତାପରେ ଆପଣ ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ। ବିଶେଷ କରି ଆପଣ ଯଦି ଲାଲ ରଙ୍ଗର କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧୁଛନ୍ତି, ତେବେ ଏହା ସର୍ବୋତ୍ତମ ହୋଇଥାଏ। ତେବେ ଏହାପରେ ଆପଣ ତୁଳସୀ ଗଛ ମୂଳରେ ଏକ ରକ୍ଷାସୂତ୍ର ବାନ୍ଧି ଦିଅନ୍ତୁ। ତାପରେ ଆପଣ ଗୋଟିଏ ମାଟିର ଠେକି ନିଅନ୍ତୁ। ତାପରେ ସେଥିରେ ଆପଣ ସମ୍ପୂର୍ଣ୍ଣ ଭାବରେ ଚାଉଳ ଭରି ଦିଅନ୍ତୁ। ଚାଉଳ ଉପରେ ଆପଣ ସିନ୍ଦୁର, ଗୋଟେ ଟଙ୍କାର କଏନ୍ ଏବଂ 3ଟି ତୁଳସୀ ପତ୍ର ରଖି ଦିଅନ୍ତୁ। ତା ଉପରେ ଆପଣ ଗୋଟିଏ ଚୁନେରି ଘୋଡ଼େଇ ଦିଅନ୍ତୁ। ଏହିସବୁ ଜିନିଷକୁ ନେଇ ଆପଣ ମା ଲକ୍ଷ୍ମୀଙ୍କ ନିକଟକୁ ଯାଆନ୍ତୁ। ତାପରେ ଆପଣ ମା ଲକ୍ଷ୍ମୀଙ୍କୁ ନିବେଦନ କରିବେ, ହେ ମା ଲକ୍ଷ୍ମୀ, ମୋ ଜୀବନରେ ଧନର ଅଭାବକୁ ଦୂର କରିଦିଅନ୍ତୁ। ଆପଣଙ୍କର ଆଶୀର୍ବାଦ ମୋ ଉପରେ ରହିଥାଉ। ମୋ ପରିବାର ଉପରେ ସର୍ବଦା ଆପଣଙ୍କ ଆଶୀର୍ବାଦ ରହିଥାଉ। ତାପରେ ଏହି ମାଟି ହାଣ୍ଡିକୁ ନେଇ ଆପଣ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚିତ ରୂପରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ସାଙ୍ଗମାନେ, ମାନାଯାଏ ଯେ ମା ଲକ୍ଷ୍ମୀ ହିଁ ତୁଳସୀର ଅନ୍ୟ ରୂପ ଅଟନ୍ତି। ଯଦି ଆପଣ ମା ଲକ୍ଷ୍ମୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଦିଅନ୍ତି, ତ ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ତ ଏହି ଉପାୟଟିକୁ ଆପଣ ବୈଶାଖ ପୂର୍ଣ୍ଣିମା ଦିନ, ସାଙ୍ଗମାନେ, ବୈଶାଖ ପୂର୍ଣ୍ଣିମା ଦିନ କରନ୍ତୁ କିମ୍ବା ଗୁରୁବାର ଦିନ ଆପଣ ଏହି ଉପାୟଟିକୁ ପାଳନ କରିନିଅନ୍ତୁ। ସାଙ୍ଗମାନେ, ତୁଳସୀର ମହତ୍ତ୍ୱ ବିଷୟରେ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ମାତ୍ର ଅନେକ ବ୍ୟକ୍ତି ତୁଳସୀ ଗଛକୁ ନିଜ ଘରେ ରଖି କିଛି ଭୁଲ କରିଦେଇଥାନ୍ତି, ଯାହାଫଳରେ ତୁଳସୀ ପୂଜନର ଫଳ ସେମାନଙ୍କୁ ମିଳିନଥାଏ। ସାଙ୍ଗମାନେ, ଯଦି ଆପଣଙ୍କ ଘରେ ଗୋଟିଏରୁ ଅଧିକ ତୁଳସୀ ଗଛ ରହିଛି, ତେବେ ଏହା ବହୁତ ଶୁଭ ହୋଇଥାଏ। ମାତ୍ର ମନେ ରଖିବେ, ସବୁବେଳେ ଆପଣ ନିଜ ଘରେ ବିଷମ ସଂଖ୍ୟାରେ ତୁଳସୀ ଗଛ ରଖିବା ପାଇଁ ଚେଷ୍ଟା କରିବେ, ଅର୍ଥାତ୍ ଅଯୁଗ୍ମ ସଂଖ୍ୟାର ତୁଳସୀ ଗଛ ରଖିବା ପାଇଁ ଚେଷ୍ଟା କରିବେ। ସାଙ୍ଗମାନେ, ମନେ ରଖନ୍ତୁ, ତୁଳସୀ ଗଛ ନିକଟରେ କେବେ ବି ଶିବଲିଙ୍ଗ କିମ୍ବା ଗଣେଶଙ୍କର ପ୍ରତିମା ରଖିବେ ନାହିଁ। ଏହା ଆପଣଙ୍କର ବିନାଶର କାରଣ ହୋଇଥାଏ। ନିୟମିତ ତୁଳସୀ ମୂଳରେ ଦୀପ ଜାଳିଲେ ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ସାଙ୍ଗମାନେ, ଶାସ୍ତ୍ର ଅନୁସାରେ ଆପଣ ଯଦି ତୁଳସୀ ସହିତ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତି କରିବା ପାଇଁ ଚାହୁଁଥାନ୍ତି, ତେବେ ତୁଳସୀ ଗଛ ପାଖରେ ଆପଣ କଦଳୀ ଗଛ ନିଶ୍ଚୟ ଭାବରେ ଲଗାନ୍ତୁ। କାରଣ ତୁଳସୀ ଗଛ ଯେପରି ମା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାଏ, ସେହିଭଳି କଦଳୀ ଗଛ ଶ୍ରୀହରି ବିଷ୍ଣୁଙ୍କର ସ୍ୱରୂପ ହୋଇଥାଏ। ତେଣୁ ତୁଳସୀ ଗଛ ଏବଂ କଦଳୀ ଗଛକୁ ପାଖାପାଖି ଲଗାଇବା ଅର୍ଥାତ୍ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଉଭୟଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ସାଙ୍ଗମାନେ, ତୁଳସୀ ଗଛ ନିକଟରେ ଆପଣ ଶାଳଗ୍ରାମ ନିଶ୍ଚିତ ଭାବରେ ରଖନ୍ତୁ। ଶାଳଗ୍ରାମ ଭଗବାନ ଶ୍ରୀ ବିଷ୍ଣୁଙ୍କର ନିରାକାର ରୂପ ହୋଇଥାଏ। ଯେଉଁ ଘରେ ତୁଳସୀ ଗଛ ନିକଟରେ ଶାଳଗ୍ରାମ ରଖାଯାଇଥାଏ, ସେଠାରେ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ମଧ୍ୟ କୃପା ରହିଥାଏ। ସାଙ୍ଗମାନେ, ପୂର୍ଣ୍ଣିମାରେ ଏହି ଜିନିଷକୁ ତୁଳସୀରେ ବାନ୍ଧିବା ପରେ, ମା ତୁଳସୀଙ୍କର ପୂଜା କରିସାରିବା ପରେ ତୁଳସୀ ଗଛ ମୂଳରେ ବସି ଏହି ବିଶେଷ ମନ୍ତ୍ରଟିକୁ ନିଶ୍ଚିତ ରୂପରେ ଜପ କରନ୍ତୁ। ମନ୍ତ୍ରଟି ହେଉଛି ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ଜରାମୁକ୍ତ ତୁଳସୀତ୍ୱ ନମସ୍ତୁତେ। ଏହି ମନ୍ତ୍ରଟିକୁ ଆପଣ 3 ଥର ଜପ କରନ୍ତୁ। ଦେଖିବେ, ଏହି ମନ୍ତ୍ରଟିକୁ ଜପ କରିସାରିବା ପରେ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିତ ଭାବରେ ଅଳ୍ପ ଦିନ ମଧ୍ୟରେ ପୂର୍ଣ୍ଣ ହୋଇଯିବ। ଆପଣଙ୍କର ସମସ୍ତ ଗ୍ରହ ପୀଡ଼ା ମଧ୍ୟ ଦୂର ହେବ। ବ୍ୟାପାର ବାଣିଜ୍ୟ ଏବଂ ଚାକିରି କ୍ଷେତ୍ରରେ ଉନ୍ନତି ହେବ। ଆପଣଙ୍କର ବୈବାହିକ ଜୀବନ ଏବଂ ପ୍ରେମ ଜୀବନରେ ମଧ୍ୟ ସୁଖ ସମୃଦ୍ଧି ବଢ଼ିବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।